ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ସମଗ୍ର ଓଡ଼ିଶା ରାଜ୍ୟର ସମସ୍ତ ବିଦ୍ୟୁତ ପରିବହନକୁ ଚାରୋଟି ଘରୋଇ କମ୍ପାନୀ ହାତରେ ଦୀର୍ଘ ବର୍ଷ ହେବ ଟେକି ଦେଇଛନ୍ତି। ଏହି ଘରୋଇ କମ୍ପାନୀଗୁଡ଼ିକ ଅଧୀନରେ ହଜାର ହଜାର କର୍ମଚାରୀ କାମ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, 10ରୁ 20 ବର୍ଷ ହେଲାଣି ସେହି କମ୍ପାନୀ ଅଧୀନରେ କାମ କରିବା ସତ୍ତ୍ୱେ ଏଯାଏଁ ସରକାରୀ ଖାତାରେ ତ ଦୂରରେ ଥାଉ, କମ୍ପାନୀ ଖାତାରେ ବି ନାମ ଚଢ଼ିପାରିନାହିଁ। ଫଳରେ ଏହି କର୍ମଚାରୀମାନଙ୍କ ପାଇଁ ଜନସାଧାରଣ ଯେଉଁ ବିଜୁଳି ଆଲୋକ ଦେଖିପାରୁଛନ୍ତି, ସେହିମାନଙ୍କର ଜୀବନ ସହ ସରକାର କିପରି ପାତରଅନ୍ତର କରୁଛନ୍ତି, ଏହା ବୁଦ୍ଧିଜୀବୀ ମହଲରେ ଏକ ଚିନ୍ତାର ବିଷୟ। ତେଣୁ ସରକାରଙ୍କ ସମସ୍ତ ଘରୋଇ କରଣକୁ ବିରୋଧ କରି ଗତକାଲି ସର୍ବଭାରତୀୟ ସ୍ତରରେ ସିଆଇଟିୟୁ ପ୍ରତିବାଦ କରିଥିବା ବେଳେ ଓଡ଼ିଶା ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର କୋଇଡ଼ା ୟୁନିଟ୍ ପକ୍ଷରୁ ସ୍ଥାନୀୟ ସିଆଇଟିୟୁ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ବଣେଇ ଟ୍ରକ୍ ଓ ଟିପର ଓନର ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ, ସମାଜସେବୀ ବାଦଲ ବାରିକ, ବିଜୟ ପାତ୍ର, ସୋନୁ ଲୋହାର, ବସନ୍ତ ବାରିକ, ଡମ୍ବରୁ ଦେହୁରୀ ସାମିଲ ହୋଇଥିବା ବେଳେ ବିଦ୍ୟୁତ ବିଭାଗର ନୀଳକଣ୍ଠ ସାହୁ, ବିଷ୍ଣୁ ପ୍ରସାଦ ବାରିକ, ଶିଖର ପ୍ରଧାନ, ପ୍ରକାଶ ସାହୁ, ସନ୍ତୋଷ ପ୍ରଧାନ, ସୁରେଶ ସିଂ, ତ୍ରିଲୋଚନ ପ୍ରଧାନ, ରତିକାନ୍ତ ନାୟକ, ରଞ୍ଜିତା ଦାସ, ଦିଲେଶ୍ୱର ଖଣ୍ଡ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଘରୋଇକରଣକୁ ପ୍ରତିବାଦ କରିଥିଲେ। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।